କୃଷି ଆଇନ ପ୍ରସଙ୍ଗରେ ବିରୋଧୀଙ୍କ ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ। କହିଲେ, ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ପାଇଁ ଅପମାନ। ଏମ୍ଏସ୍ପି ନାଁରେ ଚାଷୀଙ୍କୁ କରାଯାଉଛି ଭ୍ରମିତ। ଫସଲ ବିକ୍ରିରେ ଚାଷୀଙ୍କ ସ୍ୱାଧୀନତା ଚାହୁଁନାହାନ୍ତି ବିରୋଧୀ। ସୁଶାନ୍ତଙ୍କ ବ୍ୟବଚ୍ଛେଦ ରିପୋର୍ଟ ସିବିଆଇକୁ ଦେଲା ଏମ୍ସ। ଶରୀରରେ ବିଷକ୍ରିୟା ହୋଇନଥିବା ଏମ୍ସ ରିପୋର୍ଟରେ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସେପଟେ ବମ୍ବେ ହାଇକୋର୍ଟରେ ଆଜି ହୋଇପାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଆରବ ସାଗରରେ ଚାଲିଥିବା ଭାରତ ଜାପାନର ମିଳିତ ନୌ ସମରାଭ୍ୟାସ ଶେଷ। ଆଣ୍ଟି ଏୟାର ଏବଂ ଆଣ୍ଟି ସବମରାଇନ୍ସ ଅସ୍ତ୍ରଶସ୍ତ୍ରର ପ୍ରୟୋଗ। ଏପଟେ 30 ବର୍ଷ ସେବା ପରେ ଅବସର ନେଇଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିରାଟ ଭଙ୍ଗାଯିବାକୁ ପହଞ୍ଚିଲା ଗୁଜୁରାଟରେ। କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଭିଡିଓ କନଫରେନ୍ସିଂ ଜରିଆରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଆଲୋଚନା ପରେ ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ରାଜ୍ୟରେ କମିଲା ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 3067 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 555 ପଜିଟିଭ। ଏପଟେ ଆଜି ପୁଣି 15 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ଦେଶରେ କରୋନା ସଂକ୍ରମଣ ଓ ମୃତ୍ୟୁରେ ହ୍ରାସ। ଦିନକରେ 70,589 ଆକ୍ରାନ୍ତ, 776 ମୃତ। 61 ଲକ୍ଷ ପାର କଲା ପଜିଟିଭ ସଂଖ୍ୟା। ମୋଟ ମୃତ୍ୟୁ 96,318କୁ ବୃଦ୍ଧି। ନାବାଳିକାଙ୍କୁ ଜଣେ ଯୁବତୀ ଅପହରଣ କରିଥିବା ନେଇ ଅଭିଯୋଗ। ପଶ୍ଚିମବଙ୍ଗରୁ ନାବାଳିକାଙ୍କୁ ଉଦ୍ଧାର ସହ ଅଭିଯୁକ୍ତଙ୍କୁ ଧରିଲା କଳାହାଣ୍ଡି ପୋଲିସ। ସମଲିଙ୍ଗୀ ସମ୍ପର୍କକୁ ନେଇ ଏପରି କାଣ୍ଡ ହୋଇଥିବା ପୋଲିସର ସୂଚନା। କୁଆଡ଼େ ଗଲେ ଝାରସୁଗୁଡ଼ା ଗ୍ରାମ୍ୟ ଉନ୍ନୟନ ବରିଷ୍ଠ ବିଭାଗର କନିଷ୍ଠ ଯନ୍ତ୍ରୀ? ଗତକାଲି ରାତିରୁ ଜେଇ ସୁଧୀର ନାୟକଙ୍କ ମିଳୁନି ପତ୍ତା। କୁଣ୍ଡୁକେଲା ସଫେଇ ନଦୀ ପୋଲ ଉପରୁ ମିଳିଲା ବାଇକ୍ ଓ ମୋବାଇଲ। ପୋଲିସର ତଦନ୍ତ ଜାରି। ନିୟନ୍ତ୍ରଣ ମୁକ୍ତ ପରେ ବେକାବୁ ଆଳୁ ପିଆଜ ଦର। ବଜାରରେ ଏବେ ପିଆଜ କିଲୋ 45, ଆଳୁ 35 ପାର। ବିଗିଡ଼ିଲା ଘରର ବଜେଟ୍, ଚିନ୍ତାରେ ଖାଉଟି।